ହାଇ ଗାଇସ୍, ମୋର ଷ୍ଟାର୍ଟ ହେବାକୁ ଯାଉଛି ସେମିଷ୍ଟାର। ତ ମୁଁ ଯାଉଛି ଆଡ଼ମିଟ୍ କାର୍ଡ଼ ଆଣିବାକୁ। ଏକା ତ ଯିବିନି, ତ ମୋ ସହିତ ଯାଉଛି ଚିନ୍ମୟୀ। ଆଉ ଏତେ ଦିନ ପରେ ଯେହେତୁ ତା ସହିତ ଦେଖା ହେଇଛି, ତ ସେ ବକର ବକର ହେବ ହିଁ, କାହିଁକିନା କିଏ କେତେ ପଢ଼ିଲା, କ'ଣ ନ ପଢ଼ିଲା, ସେସବୁ ତ ଡିସ୍କସନ୍ ହେବ। କଲେଜରେ ପହଞ୍ଚିକି ଆଡ଼ମିଟ୍ କାର୍ଡ଼ ନେଇକି ଆମମାନେ ବାହାରିଗଲୁ କଲେଜ ବାହାରକୁ। ଜଣଙ୍କ ବକର ବକର ଶୁଣିଥିଲି, ଏବେ ସମସ୍ତଙ୍କ ବକର ବକର ଶୁଣିବାକୁ ପଡ଼ିବ। ଆଉ କ୍ୟାମେରା ଦେଖିକି ଏମିତି କିଏ ଧାଏଁ, ମୁଁ ତ ଜାଣିନଥିଲି। ଆଉ ତାପରେ ଯାଇଛୁ ଯେହେତୁ, କିଛି ତ ଗୋଟେ ଠୁସିବାକୁ ଦରକାର। ତ ଆମମାନେ ଆଇସ୍କ୍ରିମ୍ ଖାଇକି ଘରକୁ ଫେରୁଥିଲୁ। ତ ଏବେ ବୁଢ଼ୀ ମାଉସୀ ଆମକୁ ରାସ୍ତା ସାଇଡ଼ରୁ ଡାକିଲେ କି ମୋତେ ଟିକେ ରାସ୍ତା ପାର କରିଦିଅ। ବାସ୍, ତାଙ୍କୁ ରାସ୍ତା ପାର କରିଦେଲୁ। ତାପରେ ଆମମାନେ ବାହାରିଗଲୁ ଘରକୁ। ଆଉ ଆଜି ଡିନରରେ ମୁଁ ମସ୍ତ ସାରା ଡିନର କଲି। ଆଉ ଇଏ ହେଉଛି ତା ପରଦିନର କ୍ଲିପ୍, ମାନେ ମୋର ଏକ୍ଜାମ୍ ଡେର କ୍ଲିପ୍। ଇଏ ମୋତେ ଏକ୍ଜାମ୍ ସାରିକି ଛାଡ଼ିକି ପଳେଇ ଆସିଥିଲା, ତ ତା ପଛେ ପଛେ ମୁଁ ଆସିଲି। ଆଉ ବର୍ଷା ଯେହେତୁ ଏତେ ଜୋରେ ହେଉଥିଲା, ମୋତେ ଡର ଲାଗୁଥିଲା କି ଆଜି ମୁଁ ଘରକୁ ପହଞ୍ଚି ପାରିବି ତ। ଆଉ ୟା ଘର ତ ବହୁତ ଦୂର। ତ ତାକୁ ବାଇ ବାଇ କରିକି ମୁଁ ଭାବିଲି କି ଏବେ ମୋ କଲୋନୀର ହାଲତ କ'ଣ ହେଇଥିବ। ତ ଏପଟ ରାସ୍ତାରେ ତ ଭାଇ ପୁରା ପାଣି ଭରପୁର ଜମିକି ରହିଥିଲା। ଘରକୁ ଆସିକି ମସ୍ତ ଚକୋଲେଟ୍ ଖାଇଲି ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କଲି। Thank you for watching this video. ଯଦି ଭିଡ଼ିଓଟି ପସନ୍ଦ